କରିବାଟା ମୋର ଧର୍ମ। ଆଉ ମୋର ଦରକାର ପୁଳା ପୁଳା ଟଙ୍କା। ଆଉ ସେଇ ଟଙ୍କା ପାଇଁ ମୁଁ ଚୋରି କରେ, ସ୍ମଗଲିଂ କରେ, ଆଉ ବିଦେଶକୁ ଝିଅ ଚାଲାଣ କରେ। ଆଉ ଦରକାର ପଡ଼ିଲେ ମୁଁ ମଣିଷକୁ ମର୍ଡର କରି ତା ମୁଣ୍ଡଟାକୁ ଅଲଗା କରିପାରେ। ଆଉ ସେଥିପାଇଁ କିଏ କହେ ମତେ ଚୋର, କିଏ କହେ ମତେ ମର୍ଡରର, ଆଉ କିଏ କହେ ମୁଁ ସାଲା ଚୁପିଆଟା। ହେଲେ ମୁଁ ଭଲ, ବହୁତ ଭଲ। ପଞ୍ଚୁଆ, ଏ ପଞ୍ଚୁଆ, ଏ ପଞ୍ଚୁଆ, ଏ ପଞ୍ଚୁଆ, ଏ ପଞ୍ଚୁଆ।
ସାରେ, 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 ସାରେ।
ଆରେ ମୋ ମାଲ କଲେକ୍ସନଟା କେତେ ବାଟ ଗଲା କିରେ?
ସେମିତି ବେଶୀ ବାଟ ଯାଇନି ଆଜ୍ଞା, ତଥାପି ଜଣଙ୍କର ଫ୍ୟୁଜ ଉଡ଼େଇ ଦେଇଛି। ଆଉ ମୋର ଅନୁମାନ ସେ ନିଶ୍ଚୟ ଘର ଛାଡ଼ିବ, ଆଉ ତାପରେ ତା କିଡନାପ କରି ଆଣିଲେ ମୋଟା ଅଙ୍କର ମାଲ ମିଳିବ ସାର୍, ପୁରା ମୋଟା ଅଙ୍କର ମାଲ।
କଣ କହିଲ ପଞ୍ଚୁଆ? ମୋଟା ଅଙ୍କର ମାଲ ମିଳିବ?
ହଁ ସାର୍, ପୁରା ଚୋଖା ମାଲ। ଆଉ ଆପଣ ଦେଖିଲେ ଆପଣଙ୍କର ବି ଫ୍ୟୁଜ ଉଡ଼ିଯିବ।
ପଞ୍ଚୁଆ, ଆରେ ମାଲଟା କୋଉଠିକାର ଶୁଣେ?
ସାରେ, ଏଇ ଆମ ମାଧବ ଭଉଣୀ ଶାମୁକା, ଏ ତାରା ବି ଲଗ୍ନ ଧରା ହୋଇଥାନ୍ତା, କିନ୍ତୁ ଏମିତି ପ୍ଲାନ୍ କରି ତା ଫ୍ୟୁଜ ଉଡ଼େଇ ଦେଇଛି ଯେ ସେ ନିଶ୍ଚୟ ଘର ଛାଡ଼ି ଆମ ଲାଇନରେ।
ଭଲ, ବହୁତ ଭଲ।
ଆଉ ସେଇ ଭଲ ଭିତରେ ମନ୍ଦ ଗୁଡାକ ଆପଣଙ୍କ ଜୀବନ ପରିଧି ଚାରିପଟେ ବୁଲୁଥିବେ। ଆଉ ସାବଧାନ ଥିବେ, ହୁଏତ ସେତେବେଳେ କେତେବେଳେ ଭିତରକୁ ପଶି ଯାଇପାରନ୍ତି।
ଓ ଇନ୍ସପେକ୍ଟର, ତମେ ଅତିଥି ଦେବ ଭବ। ଇନ୍ସପେକ୍ଟର, ଆରେ ଆଜି ଆପଣ ଆମ ଘରେ ଅତିଥି, ଆପଣ ଏମିତି ଠିଆ ହେଇ ରହିବେ ନା କଣ? ଆରେ ଆପଣ ବସନ୍ତୁ।
ନୋ, ମୁଁ ଏଟାକୁ ବସିବା ପାଇଁ ଆସିନି।
What?
ସାରେ।
ଆରେ ଇନ୍ସପେକ୍ଟର ପରା ଆମ ଘରେ ଆଜି ଅତିଥି, ତାଙ୍କ ପାଇଁ କିଛି ଥଣ୍ଡାର ବ୍ୟବସ୍ଥା ହଉ।
ଆଜ୍ଞା। ଆଜ୍ଞା।
ଥାଉ, ମୁଁ ଏଟାକୁ ଥଣ୍ଡା ଫଣ୍ଡା ପିଇବାକୁ ଆସିନି, ବରଂ ଆସିଛି ଆପଣଙ୍କ ଗରମ ଦିମାଗଟାକୁ ଥଣ୍ଡା କରିଦେବା ପାଇଁ।
ଓ ଇନ୍ସପେକ୍ଟର, ତମର ମନେ ରଖିବା ଉଚିତ ତମେ କୋଉଠି ଆଉ କାହା ସାଥିରେ କଥାବାର୍ତ୍ତା କରୁଛ।
ଏ ସାର୍, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏ ତମେ ଚୁପ୍ କର।
ଇନ୍ସପେକ୍ଟର, ମୁଁ ଦେଖୁଛି ପୋଲିସ ଚାକିରିଟା କରିବା ପରେ ତମେ ବହୁତ ବଦଳି ଗଲଣି।
ବୋଧେ ଆପଣ ଭୁଲି ଯାଉଛନ୍ତି ମିଷ୍ଟର ଚୌଧୁରୀ, ଡ୍ୟୁଟି ସାମ୍ନାରେ ଭାଇ ବନ୍ଧୁ କୁଟୁମ୍ବ ଏସବୁର ମାନେ କିଛି ନଥାଏ। ଆଉ ଏମିତି କି ଅପରାଧୀ ବାପା କି ବୋଉ ହେଲେ ମଧ୍ୟ ସେ ଦୋଷୀ।
ଇନ୍ସପେକ୍ଟର,
କୁହନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କିଛି କହୁନଥିଲି, କିନ୍ତୁ ଏବେ ମୁଁ ଆପଣଙ୍କୁ କହିବା ପାଇଁ ବାଧ୍ୟ ହଉଛି।
ଭଲ, ବହୁତ ଭଲ।
Don't mister Choudhury, ଭଲ ହବ ଆପଣଙ୍କ ପୁଅକୁ ଆପଣ ଏବେଠାରୁ ୱାକଆଉଟ କରିନିଅନ୍ତୁ। ଆଉ ନଚେତ ସେ ଯେଭଳି କାର୍ଯ୍ୟକଳାପ ଚଲେଇଛି, ମୁଁ ତାକୁ ଦିନେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ଭର୍ତ୍ତି କରିବି।
ମୋ ପୁଅ
Yes! ଆପଣଙ୍କ ପୁଅ ବୀରେନ ଚୌଧୁରୀ।
ଏ କଣ କରିଛି ସେ?
କଣ କରିଛି? ଆରେ କଲେଜରେ ଗୁଣ୍ଡାଗର୍ଦି କରିବା ବ୍ୟତୀତ ଏବେ ବାହାରେ ସେ ଝିଅ ପୁଅମାନଙ୍କୁ କମେଣ୍ଟ କରି ଆରମ୍ଭ କରିଦେଇଛି।
ବହୁତ ଭଲ।
ଏ ସାରେ, ଏ ସାରେ ବାବୁ, ତାହେଲେ ଆମର ଫ୍ୟୁଜ ଉଡ଼େଇବାକୁ ଲାଗିଛନ୍ତି।
ଏ ତମେ ଚୁପ୍ କର। ଶୁଣନ୍ତୁ ମିଷ୍ଟର ଚୌଧୁରୀ, ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦେଇ ଯାଉଛି। ଆଉ ଫର୍ଦର ଯଦି ବୀରେନ ଏଭଳି କାର୍ଯ୍ୟକଳାପ କରେ କିମ୍ବା ରାସ୍ତାଘାଟରେ ଝିଅମାନଙ୍କୁ କମେଣ୍ଟ କରେ, ତେବେ ମୁଁ ତାକୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ଭର୍ତ୍ତି କରିଦେବି। ଆସୁଛି।
Wait, Inspector, wait. ଯିବା ପୂର୍ବରୁ ମୋ କଥାଟା ବି ଶୁଣି ରଖ। ଏ ସିଂହର ସ୍ୱାର୍ଥରେ ଆଘାତ ଆସିଲେ ଭିତରେ ଥିବା ହରିଣକୁ ବି ଆହାର କରିବ।
ହୁଏତ ତା ପୂର୍ବରୁ ଆଇନ ଆପଣଙ୍କୁ ସ୍ୱାଗତ କରିସାରିଥିବ ମିଷ୍ଟର ଚୌଧୁରୀ। ଆସୁଛି। ମାଇଣ୍ଡ।
ଭଲ, ବହୁତ ଭଲ।
ଆରେ, ଏ ସାନାଙ୍କ ଦୁଷ୍ଟାମି ପାଇଁ ପୋଲିସ ଯଦି ଆମ ବେପାର ଉପରେ ନଜର ଦିଏ?
ଏ ପଞ୍ଚୁଆ, ତମେ ବୋଧେ ଜାଣିନ ଏ ଅଶାନ ଚୌଧୁରୀର ହାତଟା କେତେ ଲମ୍ବା। ସେ ଇନ୍ସପେକ୍ଟରର ସ୍ପିଡଟାକୁ ରୋକିବାକୁ ମତେ ବେଶୀ ଟାଇମ ଲାଗିବନି।
ସାରେ, କଥାଟାକୁ ଟିକେ ଭିତରକୁ ନିଅନ୍ତୁ। ସାନଙ୍କ ବ୍ରେକଟା ଟିକେ ଚାପି ଦିଅନ୍ତୁ। ଏ ଗାଡ଼ିର ଗତିଟା କମିଗଲେ ଏ ସବୁ ଠିକ ହେଇଯିବନି, ନହେଲେ ଆମ ଫ୍ୟୁଜ ଉଡ଼ିଯିବ ସାର୍।
ତୋର ଯୋଉ କଥା ନା ମଣି, ଆରେ ଯଦି ମୋଟା ଫ୍ୟୁଜଟା ବନ୍ଧାଯାଏ ତାହେଲେ ତ ଆଉ ଉଡ଼ିବନି।
ଏ ବୀରେନ,
ଡ୍ୟାଡ୍,
ସେ ଇନ୍ସପେକ୍ଟରଟା ମୋ ଘରକୁ ଆସିଥିଲା।
ଓ ଡ୍ୟାଡ୍, ପୁରୁଣା ସମ୍ପର୍କ ନେଇ ସେ ହୁଏତ ଆସିଥିବ।
ଆରେ ନା, ତୁ କୁଆଡେ ରାସ୍ତାରେ ଝିଅମାନଙ୍କୁ କମେଣ୍ଟ କରୁଛୁ?
ନାଇଁ ଡ୍ୟାଡ୍, ସେ ସମ୍ପୂର୍ଣ୍ଣ ମିଛ। ସେ ଇନ୍ସପେକ୍ଟର ଆପଣଙ୍କ ଆଗରେ ମିଛ କହୁଛି ଡ୍ୟାଡ୍।
ଓ, stop it! ଆରେ ତୋର ମନେ ରଖିବା ଉଚିତ, ତୋ ଡାଡ ଜଣେ କରୋଡ଼ପତି, ଆଉ ଏ ସମାଜରେ ତାର ସ୍ଥାନଟା ବହୁତ ଉପରେ। ତୁ ଯଦି ଏସବୁର ଅମର୍ଯ୍ୟାଦା କରୁ, ତାହେଲେ ମଡର୍ନ ସୋସାଇଟିରେ ମୋ ପ୍ରେଷ୍ଟିଜଟା ରହିବ ତ?
ଏ ସାନାବାବୁ, ଏ ସାର୍ ଯାହା କହିଲେ କଣ ବୁଝିପାରୁଛନ୍ତି ତ?
ଡ୍ୟାଡ୍, ମାନେ ମୁଁ କଣ କହୁଥିଲି କି
ଓ ଇଡିଅଟ କୋଉଠିକା! ଆରେ ବର୍ତ୍ତମାନ ସୋସାଇଟିଟା ଚାହେଁ ସାତ ଗଡ଼ିଆ ମାଛ ଖାଇବ, ହେଲେ ଦେହରେ କାଦୁଅ ଛିଟା ନଥିବ। ଆରେ ତୁ ତ ଆମ ବେପାର ବିଷୟରେ ସବୁ ଜାଣୁ।
ଡ୍ୟାଡ୍,
ଆଉ ଯଦି ସେ ଇନ୍ସପେକ୍ଟରର ବୁରା ନଜରଟା ଆମ ବେପାର ଉପରେ ପଡ଼ିଯାଏ, ତାହେଲେ ପରିସ୍ଥିତିଟା କଣ ହେବ ଚିନ୍ତା କରିପାରୁଛୁ ତ? ଆଉ ଶୁଣ ବୀରେନ, ତୋର ଯଦି ଫର୍ଦର ଆଉ ଭୁଲ ହୁଏ, ତାହେଲେ ଏ ଅଶାନ ଚୌଧୁରୀର ଅଶାନ୍ତ ରୂପଟା ଆଉ କେହି ନୁହେଁ ବୀରେନ, ତୁ ଦେଖିବୁ ତୁ। ମାଇଣ୍ଡ।
ଏ କଣ ସାନାବାବୁ, ସାନାବାବୁ, ଏ ସାରେ ଯାହା କହିଲେ କଣ ବୁଝିପାରୁଛନ୍ତି ତ? ଏ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ବଲେ।
ଆବେ ହଁ,
ସାନାବାବୁ, ଦେଖି ଯାଇକି।
ଆବେ ଯା, ତୋର ଯୋଉ କଥା ନା ପଞ୍ଚୁଆ ଇନ୍ସପେକ୍ଟର ବିଜୟ, ତୁ ମୋ ନାଁରେ ମୋ ଡ୍ୟାଡିଙ୍କ ଆଗରେ ଗପିଛୁ ମାନେ ମୁଁ ତୋ ବିଚାରଟା କରିଦେବି। ୟେସ୍, ମୁଁ ତୋ ବିଚାରଟା କରିଦେବି।
ତୁ ମୋ ପ୍ରଶ୍ନର ଉତ୍ତର ଦେ।
ଇଏ ଓ ଶାମୁକା, ଆରେ ବା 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 ବା, ଏ ଶୋଇଥିବା ବାଘ ମୁହଁରେ ଏ ଟନଟନିଆ ଟନଟନିଆ ହରିଣଟା ଆପେ ଆପେ ଆସି ଧରା ଦେଇଛି।
ସେଇଟା ହଉଛି ବାଘର ଅଯୋଗ୍ୟତା। ଥାଉ, ଗରଜିଲା ମେଘ କେବେ ବରସେନି କି ଭୋକିଲା କୁକୁର କେବେ ବି କାମୁଡ଼େନି। କହ, କଣ ପାଇଁ ସେ ଚିଠି ଆଉ ଫଟୋ ନେଇକି ମୋ ବାହାଘରଟାକୁ ଏମିତି ଭାଙ୍ଗିଦେଲୁ?
ତୋ ବାହାଘର, I mean marriage.
କଣ ମୁଁ ଦାୟୀ?
ହଁ ହଁ, ତୁ ଦାୟୀ। ମତେ ବଦନାମ କରିବାକୁ ଯାଇ ଆମର କ୍ଲବର ଟଙ୍କା ଦେଇ ତୁ ରେଜିଷ୍ଟରରୁ ମୋ ଫଟୋ ଆଣି ତୁ ଗୋଟେ ନାଟକ କଲୁ, ଆଉ ସେ ଚିଠିଟା ବି ତୋ ବାଁ ହାତର ଖେଳ। କହ, କଣ ପାଇଁ ତୁ ମୋ ଜୀବନଟାକୁ ଏମିତି ନଷ୍ଟ କରିଦେଲୁ?
ଏଥିପାଇଁ ଦାୟୀ ହଉଛୁ ତୁ।
ଦାୟୀ ମୁଁ?
ହଁ, ତୁ।
ବୀରେନ!
ସେଦିନ କଲେଜ କ୍ୟାମ୍ପସରେ ମୋ ଗାଲରେ ତୁ ଯୋଉ ଥାପଡ଼ ଦେଇଥିଲୁ, ଏଇଟା ହଉଛି ତାର ଶ୍ରେଷ୍ଠ ପ୍ରତିଉଦାହରଣ।
ବୀରେନ!
Yes, Biren Choudhury talking now. ଆଉ ତୁ ଯେତେବେଳେ ତା ପ୍ରତିଶୋଧ ପାଇଁ ମୋ ଫ୍ଲାଟ ଭିତରକୁ ପଶି ଆସିଛୁ, ମୁଁ କଣ ତତେ ଏତେ ଜଲ୍ଦି ଛାଡ଼ିଦେବି? ହାୟ ହାୟ,
ନାଇଁ
ଆବେ ଆ
ନାଇଁ,
ଶାମୁକା, ତୁ କଣ ଭାବିଛୁ ମୋ ହାତଟାକୁ କାମୁଡି ଦେଇ ଖସିଯିବୁ? ନାଇଁ ଶାମୁକା, ନା। ଏ ଫ୍ଲାଟ ପଛପଟେ ନିଛାଟିଆ ରାସ୍ତା, ତାପରେ ପାହାଡ, ଆଉ ତାପରେ ନଦୀ।
ଏବେ କଣ କରିବି? ମୋ ପଛରେ ଭୋକିଲା କୁକୁରଟା ପଡ଼ିଛି, ଯଦି ପାଇଯିବ ତାହେଲେ ଝୁଣି ଝୁଣି ମତେ ଖାଇଯିବ। ସତରେ କଣ ମୁଁ ତା ହାବୁଡ଼ରେ ପଡ଼ିଯିବି? ଆଉ ଯଦି ପଡ଼ିଯାଏ ସେ ମତେ କଣ ଯେ କରିବ, ମୋର କିଛି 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 ଜଣା ନାହିଁ। ଏବେ କଣ କରିବି? କଣ କରିବି? ହଁ, ସେଠି ଗୋଟେ ପାହାଡ଼ ଦେଖାଯାଉଛି। ଯେତେ ଶୀଘ୍ର ହଉ ମତେ ଯାଇ ସେଠି ଲୁଚି ଯିବାକୁ ପଡ଼ିବ। ହଁ, ସିଏ ମୋର କ୍ଷତି କରିବା ପୂର୍ବରୁ ମତେ ସେଠି ଲୁଚି ଯିବାକୁ ପଡ଼ିବ।
ଶାମୁକା, ମୁଁ ଆଜି ଦେଖିବି ତୁ ନିଜକୁ କେମିତି ରକ୍ଷା କରିବୁ। ଆଉ ତୋତେ ପାଇଲା ମାତ୍ରେ ତୋ ଫୁଙ୍ଗୁଳା ଦେହଟାକୁ ମୁଁ ମନ ଭରି ଉପଭୋଗ କରିବି, ଆଉ ତୋତେ ମର୍ଡର କରି ତୋ ଡେଡ୍ ବଡିଟାକୁ ଏ ପାହାଡ ଭିତରେ ହଜେଇ ଦେବି। ଦେଖିବ ତୁ ଆଜି କେମିତି ନିଜକୁ ରକ୍ଷା କରିବୁ। ୟେସ୍, ତାକୁ ଏତେ ଖୋଜିଲିଣି, ଏ ଶାମୁକା ଗଲା କୁଆଡେ? ମତେ ଯେମିତି ବି ହଉ ତାକୁ ଖୋଜି ବାହାର କରିବାକୁ ପଡିବ। ୟେସ୍, ଶାମୁକା ପାହାଡ ଉପରକୁ ଚଢି ଚାଲିଛି। ବାପରେ ବାପ, ଏତେ ଶୀଘ୍ର ଯାଉଛି, ଏଇଟା ନିଶ୍ଚିତ ଖସି ପଡିବ। ଖସି ପଡିଲା ନା ଶାମୁକା ନିଜକୁ ବଞ୍ଚେଇବାକୁ ଯାଇ ପାହାଡରୁ ପଡି ଆତ୍ମହତ୍ୟା କଲା। ଏଇଟା ହଉଛି ତା ପାଇଁ ପ୍ରାୟଶ୍ଚିତ। ଯିଏ ବୀରେନ ଚୌଧୁରୀ ସହିତ ଟକ୍କର ଦବ, ତାକୁ ଏମିତି ଉପରକୁ ଯିବାକୁ।
କଣ ଯେ କରିବି ନିଜେ ଜାଣିପାରୁନି। ହଉ, ଯାଉଛି ତା ମୁଣ୍ଡ ପାଖରେ ବସି ଗାମୁଛାରେ ବିଞ୍ଚି।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏ, ମୁଁ କଥା ତ ଧରିଛି କି?
ତମେ କିଏ?
ମୁଁ ପରା ସାଗର।
ସାଗର? ତମେ କୋଉ ସାଗର?
ହେଇରେ, ଇଏ ମତେ ଚିହ୍ନିନି। ମୁଁ ପରା ସାଗର।
ସାଗର? ତମେ ବଙ୍ଗୋପସାଗର ନା ଆରବ ସାଗର?
ନା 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 ନା, ମୁଁ ସେ ସାଗର ନୁହେଁ, ମୁଁ ହଉଛି ସୁର ମାଷ୍ଟର ପୁଅ ସାଗର ଦାସ। କଣ ଏଥର ଚିହ୍ନିଲ ତ?
ସାଗର?
ହଁ ହଁ।
ଓହୋ ହୋ ହୋ, ତମେ ତାହେଲେ ପ୍ରଶାନ୍ତ ମହାସାଗର। ନା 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 ନା, ପ୍ରଶାନ୍ତ ମହାସାଗର ତ ଜଳ ଅଛି, ହେଲେ ଏଠି ଜଳ କାହିଁ?
ହେ ଭଗବାନ, ଏ ଝିଅଟାକୁ ମୁଁ କେମିତି ବୁଝେଇବି ନିଜେ ବି ଜାଣିପାରୁନି। କଣ କରିବି, କେମିତି ତାକୁ ବୁଝେଇବି?
ଏଇ, ତମେ କଣ ଭାବୁଛ?
ଆରେ ନା, ସେ କିଛି ନୁହେଁ। ଆଚ୍ଛା, ମୁଁ ପଚାରୁଛି, ତମେ ସେ ପାହାଡ ଉପରକୁ ଚଢୁଥିଲ କାହିଁକି? କୁହ, ତମେ କିଏ?
ମୁଁ?
ହଁ ହଁ।
ତମେ କିଏ?
ହେ ଭଗବାନ, ଆରେ ମୁଁ ନୁହେଁ, ତମେ କିଏ?
ତମେ କିଏ?
ଦେଖ, ମୁଁ ତାକୁ ପଚାରୁଛି ତମେ କିଏ, ସିଏ ପୁଣି ଓଲଟା ମତେ ପଚାରୁଛି ତମେ କିଏ?
ତମେ କିଏ?
ମୁଁ ପରା ସାଗର।
ସାଗର? ତମେ କଣ ଆଟଲାଣ୍ଟିକ ମହାସାଗର?
ଏ ଭଗବାନ, ଆରେ ଥରେ ତ କହିଲେ ନା ନା ନା।
ଆଉ?
ମୁଁ ସେ ଜଳପୂର୍ଣ୍ଣ ମହାସାଗର ନୁହେଁ, ମୁଁ ହଉଛି ରକ୍ତ ମାଂସ ଶରୀରରେ ଗଢା ଜଣେ ମଣିଷ, ମାନେ ସାଗର ଦାସ।
ଓହୋ, ସାଗର, ବୁଝିଲି ବୁଝିଲି, ତମେ ହଉଛ କୋ ସାଗର?
କୋଉ ସାଗର କହିଲେ ବେ?
ସାଗର? ତମେ ହଉଛ ଭାରତ ମହାସାଗର। ହେଲେ ଭାରତ ମହାସାଗର ତ ପାଣି ଥାଏ, ପାଣି ମତେ ଭାରି ଶୋଷ ହେଲାଣି।
ପାଣି ପିଇବ? ଶୋଷ ହଉଛି? ହଁ ହଉ।
ହଁ।
ଆରେ ଏଠି ତ ପାଣି ନାହିଁ। ହେଇ,
ହଁ।
ଆରେ ତମକୁ ମୋ ସାଙ୍ଗରେ ନଦୀ କୂଳକୁ ଯିବାକୁ ପଡିବ, ଯିବ?
ହଁ ହଁ ହଁ, ମୁଁ ଯିବି।
ଆଚ୍ଛା, ତମର ଆଉ କିଏ କିଏ ସବୁ ଅଛନ୍ତି କହିଲ?
ଅଛନ୍ତି, ସମସ୍ତେ ଅଛନ୍ତି।
ସେମାନଙ୍କ ନାଁ କଣ ଟିକେ କହିଲ, ମନେ ପକେଇ ଭଲ କିରି କୁହ।
କହିବି?
ହଁ।
କହିବି?
ଆରେ ହଁ, ମନେ ପକେଇ କୁହ।
କିଏ ଅଛନ୍ତି, କିଏ ଅଛନ୍ତି, ମୋର ତ ମନେ ପଡୁନି, ତମେ କହିଦଉନ।
ହଁ ହଉ, ସେ କଥା ଛାଡ, ଆଗ ତମ ନାଁ କଣ କହିଲ?
ମୋ ନାଁ?
ହଁ ହଁ, ତମ ନାଁ।
ମୋ ନାଁ, ମୋ ନାଁ ମୋର ମନେ ପଡୁନି, ମନେ ପଡୁନି ମୋର।
ହଁ ହଁ। ଆରେ ରୁହ, ଆରେ କାନ୍ଦ ବନ୍ଦ କର, କାଲି ସେ କହୁଛି ଗୋଟେ। ଶୁଣ, ତମେ ମୋ ସାଙ୍ଗରେ ଆମ ଘରକୁ ଯିବ?
ତମ ଘରକୁ?
ହଁ ହଁ, ଆମ ଘର।
ହଁ ହଁ, ମୁଁ ଯିବି।
ଏଥର ମନେ ପକେଇ କହିଲ, ତମ ନାଁ କଣ ଆଉ ତମ ଗାଁ କୋଉଟା?
ମୋ ନାଁ, ମୋର କିଛି ବି ମନେ ପଡୁନି, ମନେ ପଡୁନି ମୋର।
ଏ, କାନ୍ଦ ବନ୍ଦ କରେ। ଠିକ ଅଛି, ତୁ ନା ମୋ ସାଙ୍ଗରେ ଆମ ଘରକୁ ଚାଲେ, ତାପରେ ସବୁ ଠିକ ହେଇଯିବ। ଏଥର ଚାଲିବା, ତାପରେ ଯାହା ହବ। ଚାଲ ଯିବାଟି।
ଆରେ ସମୀର,
ଆରେ ତୁ ଏଠି?
ଆରେ ତମେ କିଛି ସାହାଯ୍ୟ ମାଗିବାକୁ ଆସିଛି।
କଣ କହୁନୁ?
ମୁଁ ମଝାରେ ଇଣ୍ଟରଭ୍ୟୁ ପାସ୍ କରିଛି, ଆଉ ଚାକିରି ପାଇଁ କିଛି ଟଙ୍କା ଦରକାର।
କେତେ ଟଙ୍କା?
ସେଥିପାଇଁ ମୁଁ ତୋ ପାଖକୁ ଆସିଛି।
ଆରେ କହ।
ଆରେ ବେଶୀ କିଛି ନାହିଁ, ତ ଲକ୍ଷ ଟଙ୍କା ସାହାଯ୍ୟ କରିବୁ ନା ସମୀର?
ଆରେ ଏତେ ଟଙ୍କା?
ମନା କରନା ସମୀର, ମନା କର ନା।
ସୁତେ, ଆରେ ଏତେ ଟଙ୍କା ତ ମୋ ପାଖରେ ନାହିଁ।
ନାଇଁ ସମୀର, ସେମିତି କହନା।
ଆରେ ତୁ ଯଦି କହୁଛୁ ତାହେଲେ ମୋ ବାଇକ୍ ପାଇଁ ଲକ୍ଷେ ଟଙ୍କା ଅଛି, ତାହେଲେ ମୁଁ ତୋତେ ସେଇଟା ଦେଇଦେବି।
ସମୀର, ସମୀର।
କଣ ତମ ମନକୁ?
ଓହୋ ମନୋରମା, ଆରେ ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଆଗେ କୁହ, ମୋ କଥା ବୁଝିବ ନା ନାହିଁ?
ତମ କଥା ପଛ, ମୋ କଥା ଆଗ।
କାହିଁ, ମୁଁ କଣ ତମର ସ୍ତ୍ରୀ ନୁହେଁ କି?
ଆରେ ମୁଁ କେତେବେଳେ ମନା କଲି ତମେ ମୋ ସ୍ତ୍ରୀ ନୁହଁ? ସେ କଥା ମନା ମୁଁ କରିପାରିବି? ଆରେ ମୋ ଜିଭରେ କଣ ହାଡ଼ ଅଛି? ମୁଁ କଣ ମନା କଲି ତମେ ମୋ ସ୍ତ୍ରୀ ବୋଲି? ଆରେ ମୁଁ ହଉଛି ତମ ସ୍ୱାମୀ, ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ସ୍କୁଲ ଶିକ୍ଷକ। ଆଉ ମୋ କଥାର ଦାମ ଯଦି ନ ରହେ, ଏ ଅଞ୍ଚଳରେ ମୋର ମାନ ଇଜ୍ଜତ କିଛି ରହିବନି।
ମଲା, କୋଉ ଇଜ୍ଜତ କଥା କହୁଛ ବା? ନାଇଁ ନାଇଁ, କୋଉ ଇଜ୍ଜତ କଥା କହୁଛ? ହେଇଟି ମୁଁ ସୁମତି ଦେବୀକି କଥା ଦେଇଛି ମାନେ ସାଗରର ବାହାଘର ସେଇଠି ହବ।
ଆରେ ମନୋରମା, ଆରେ ତମର ବହୁତ ଆଗରୁ ମୁଁ କୈଳାସ ବାବୁଙ୍କୁ କଥା ଦେଇ ସାରିଛି। ଆରେ ସେଇଠି ତାଙ୍କର ଏଇଠି ଆମ ସାଗରର ବାହାଘର ହବ।
ନା, ମୁଁ ସୁମତି ଦେବୀକି କଥା ଦେଇଛି ମାନେ ସେଇଠି ସାଗରର ବାହାଘର ହବ।
ଓହୋ ମନୋରମା, ତୁମେ କଣ ମତେ କେବେ ବୁଝିବନି? ଆରେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମର ଆଗରୁ ମୁଁ ଫାଇନାଲ ପ୍ରସ୍ତାବ ଦେଇ ସାରିଛି। ଆରେ ଖାଲି ସେତିକି ନୁହଁ, ଆରେ ପ୍ରଥମ ଦେଖାରେ ବୋଉଟି ମୋର ପସନ୍ଦ ହେଲା ବୋଲି ମୁଁ ତା ହାତରେ ମୁଦିଟେ ବି ପିନ୍ଧେଇ ଦେଇଛି।
ଆଉ ହଁ, ହେଇଟି ତମେ ସିନା ତମ ବୋଉ ହାତରେ ମୁଦି ପିନ୍ଧେଇ ଦେଇଛ, ତା ପୂର୍ବରୁ ମୋ ବୋହୂ ବେକରେ ମୁଁ ମଙ୍ଗଳ ସୂତ୍ର ପିନ୍ଧାଇ ଦେଇଛି।
ଏ ମନୋରମା, ତମେ ଟିକେ ମନେ ପକେଇଲ
କଣ ମନେ ପକେଇବା? ନାଇଁ ନାଇଁ, କଣ ମନେ?
ଆମ କଲେଜ ବେଳର କଥା। ଆରେ ସେତେବେଳେ ତ ମୋ କଥା ସବୁ ଥରକରେ ମାନୁଥିଲ, ଏବେ ତ ଆଉ କାହିଁ ଜମା ମାନୁନ।
ହଁ ମଲା, ଆଉ କଣ ସେ ବଳ ଅଛି? ତମ ମୁଣ୍ଡରେ ପୁରା ଚୁଟି ପାଟି ପାଚିଲା, ଆଉ କଣ ସେ ବଳ ଅଛି ଯେ ତମ କଥା ମାନି ଥାଇ ଥାଇ ହେବି?
ଆରେ ସତେ ତ, ଆରେ କେତେ ଶୀଘ୍ର ବହୁତ ସମୟ ଚାଲିଗଲା। ସେ ଯାହା ବି ହେଇଯାଉ ନା କାହିଁକି, ଆରେ ମୁଁ କଥା ଦେଇଛି ମାନେ କୈଳାସ ବାବୁଙ୍କ ଝିଅ ସହିତ ଆମ ସାଗରର ବାହାଘର।
ରଖ ତମର କଥା। ହେଇଟି ମୁଁ ସୁମତି ଦେବୀକି କଥା ଦେଇଛି ମାନେ ସାଗରର ବାହାଘର ସେଇଠି ହବ।
ଆରେ ନା, ମୋ ପ୍ରସ୍ତାବ ଉପରେ ବାହାଘର ହବ।
ନା ନା, ମୋ ପ୍ରସ୍ତାବ ଉପରେ ବାହାଘର ହବ।
ଆରେ ସାଗର ହଉଛି ମୋର, ଆରେ ମୁଁ ହଉଛି ସାଗରର,
ସାଗର ମୋର, ମୁଁ ହଉଛି ସାଗର ବାପା।
ଆରେ ମୁଁ ହଉଛି ଏ ଘରର ମଝି ଖୁଣ୍ଟ।
ହେଇଟି ତମେ ଏ ଘରର ମଝି ଖୁଣ୍ଟ ହେଲେ ମୁଁ ହଉଛି ଏ ଘରର ଦାଣ୍ଡ କବାଟ।
ଆରେ ତମେ ତାହେଲେ ଦାଣ୍ଡ କବାଟ ହେଇଗଲେଣି ନୁହଁ? ଠିକ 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 ଠିକ। ହଉ ଦେଖିବା ଏ ସାଗରଟା କାହା ପ୍ରସ୍ତାବ ଉପରେ ରାଜି ହଉଛି।
ହଉ ହେଲା, ସାଗର ଆସୁ, ଦେଖିବା ସାଗର କାହା କଥା ଉପରେ ଯାଉଛି।
ହଉ ସାଗରଟା ଆସିଲେ କଥାଟା ଆପେ ଆପେ ଫାଇନାଲ ହେଇଯିବନି? ଆମେ କାହିଁକି ଏତେ ଲୋକଙ୍କ ଭିତରେ
ହଁ, ସାଗର ହଁ ନା।